ତାହେଲେ ଯିବା। ତେଣୁକରି କଥାଟା ହେଉଛି ଯେ ଆମେ ସମସ୍ତେ ଯେତେ ଏସବୁ ଫିଲ୍ଡରେ କାମ କରୁଛେ, ଆମେ ନିଜେ ସମସ୍ତେ ଅନୁଭବୀ ଯେ ଆମେ କେଉଁ ଷ୍ଟେଜରେ ବର୍ତ୍ତମାନ ଅଛୁ। ଆମେ ସେମିତି ଯେ କିଛି ପୁରା ପୁରା ଟଙ୍କା ପାଉନି ଯେ ପୁରା ବ୍ୟାଙ୍କ ବାଲାନ୍ସ କରୁଛେ, ପିଲା ଛୁଆଙ୍କ ପାଇଁ, ସାତ ପୁରୁଷ ପାଇଁ ରଖୁଛେ, ସେମିତି କିଛି ନାହିଁ। କିନ୍ତୁ ସମସ୍ତେ, ମୁଁ ଏଇ ଯେଉଁ କର୍ପସ୍ ଫଣ୍ଡ କଥା ଯେଉଁ କହୁଥିଲେ, ଯାହାର ଯାହା ଭଲ ମନ୍ଦ ହେବ, ଆମେ ଏକାଠି ହେଇକି ଠିଆ ହେବୁ। କିନ୍ତୁ ସେଠି ଅଫିସ ମଧ୍ୟ ଜାଣିନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ତୁମେ ଲେଟ୍ରେ ସେ କଥାଟା କହୁଛି, କୁଆଡ଼େ ଆମେ କଟକ ଟିକେ ଜାଣିନୁ। ଯାହା ହଉ, ଗୋଟେ ଆଲୋଚନା ହେଲା, ଯାଉଥିଲେ କାହାର ଭଲ ମନ୍ଦରେ ଆମେ କେମିତି ଠିଆ ହେବା, କାହାକୁ କେଉଁ ସାହାଯ୍ୟ କରିପାରିବା, ସେସବୁ ଆମେ ସେ ଯେଉଁ
କୋଉଟା ବଢ଼ିଆ।
ଯାଉଥାଏ କାଲି ଏକାନ୍ତରେ ବସି ମନେ ଭାବୁଥାଇ, କାହିଁ ଗଲା ଯୌବନ, କାହିଁ ଗଲା ସେଇ ବଳ ପରାକ୍ରମ, କାହିଁ ଗଲା ଅର୍ଥଧନ। ସଦାବେଳେ ଲୋକେ ମେଳେ ରହୁଥିଲେ, ସୁଖେ କଟୁଥିଲା ଦିନ। ଯାହା କହୁଥିଲି ହଁ ମାରୁଥିଲେ ପାଶେ ମୋର ପରିଜନ। ଯେଉଁ ପୁତ୍ର ଦିନେ ଅତି ଭକ୍ତି ଭରି କରୁଥିଲା ବ୍ୟବହାର, ସେହି ପୁଅ ଆଜି ସମୟ ପାଇନି ନେବାକୁ ଖବର। ଏକାନ୍ତରେ ବସି ମନ ବ୍ୟସ୍ତ ହେଲେ ସ୍ତ୍ରୀ ହୋଇଯାଏ ସାଥୀ, ସେ ତ ବୁଝାଏ ଜଗତର ନୀତି, ତମେ କାହିଁକି ଏମିତି? ଆମେ ଟୋକା ଥିଲେ, ବୁଢ଼ା ହେଲେ ଦିନେ ବୁଢ଼ା ହେବ ଆମ ପୁଅ। ମଉଳା ଫୁଲର ଆଦର ନଥାଏ, ସତ କିମ୍ବା ମିଥ୍ୟା କୁହ। ଶେଷରେ ଯଦି କେହି ତୁମର ସାହାଯ୍ୟ ସହଯୋଗ କରିବେ, ଯଦି ତୁମର ରିଟାୟାର୍ଡ ସମୟ ହେଇଗଲା, ତୁମେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ସେ ଗୋଟିଏ ଲୋକ ହେଉଛି ତୁମର ସ୍ତ୍ରୀ। ତା ବ୍ୟତୀତ ତୁମର ସେବା ଶୁଶ୍ରୂଷା କେହି କରିବ, କିନ୍ତୁ ତାକୁ ଯେଭଳି କେହି ଅବହେଳା କରିବନି, ଯେହେତୁ ସେ ଅର୍ଦ୍ଧାଙ୍ଗିନୀ 30 ବର୍ଷ ଅବହେଳା କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।